ବିଶ୍ୱକପ୍ 2023ରେ ରିଷଭଙ୍କ ସ୍ଥାନ ନେଇପାରନ୍ତି ଜିତେଶ ଶର୍ମା। ବ୍ୟାଟିଂ ଷ୍ଟାଇଲରେ ମାହିଙ୍କୁ କରୁଛନ୍ତି ଫଲୋ। ବିଶ୍ୱକପ୍ 2023ରେ ରିଷଭଙ୍କ ସ୍ଥାନ ନେବେ ପଞ୍ଜାବ କିଙ୍ଗସର ଏହି ଖେଳାଳି। ଆଇପିଏଲ୍ 2023 ସିଜନରେ ଭଲ ବ୍ୟାଟିଂ କରୁଛନ୍ତି ଜିତେଶ ଶର୍ମା। ତାଙ୍କର ୱିକେଟ୍ କିପିଂରେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଚଳିତ ବର୍ଷ ବିଶ୍ୱକପ୍ରେ ସେ ରିଷଭଙ୍କ ସ୍ଥାନ ନେଇପାରନ୍ତି ବୋଲି ୱାସିମ ଜାଫର କହିଛନ୍ତି। ପଞ୍ଜାବ କିଙ୍ଗସର ୱିକେଟ୍ କିପର ବ୍ୟାଟର ଜିତେଶ ଶର୍ମା ଆଇପିଏଲ୍ 2023 ସିଜନରେ ଧୂଆଁଧାର ବ୍ୟାଟିଂ କରି ସମସ୍ତଙ୍କ ମନ ଜିତିଛନ୍ତି। ଆଉ 2023 ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରୁଛନ୍ତି। ମାତ୍ର 20 ଲକ୍ଷ ଟଙ୍କାରେ ଜିତେଶଙ୍କୁ କିଣିଛି ପଞ୍ଜାବ କିଙ୍ଗସ। ତେବେ 2023 ବିଶ୍ୱକପ୍ରେ ରିଷଭଙ୍କ ସ୍ଥାନ ଜିତେଶ ନେଇପାରନ୍ତି ବୋଲି ପଞ୍ଜାବ କିଙ୍ଗସର ବ୍ୟାଟିଂ କୋଚ୍ ୱାସିମ ଜାଫର କହିଛନ୍ତି। ଜିତେଶ କେକେଆର୍ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ପୂର୍ବାପେକ୍ଷା ତାଙ୍କ ବ୍ୟାଟିଂ ବହୁତ ସୁଧାର ହୋଇଛି। ପୂର୍ବରୁ କେବଳ ୱିକେଟ୍ କିପିଂ କରୁଥିଲେ, କିନ୍ତୁ ଏବେ ଭଲ ବ୍ୟାଟିଂ କରୁଛନ୍ତି। ସୂଚନାଯୋଗ୍ୟ, ରିଷଭ ପନ୍ତ ଆହତଜନିତ ସମସ୍ୟା ଯୋଗୁଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛନ୍ତି। କେବଳ ଡବ୍ଲ୍ୟୁଟିସି ଫାଇନାଲ ନୁହେଁ, ଏସିଆ କପ୍ ଏବଂ ବିଶ୍ୱକପ୍ରୁ ମଧ୍ୟ ରିଷଭ ବାଦ୍ ପଡ଼ିଛନ୍ତି। ରିଷଭକୁ ସୁସ୍ଥ ହେବାକୁ ଆଉ 8ରୁ 10 ମାସ ଲାଗିବ ବୋଲି ଖବର ମିଳିଛି। ରିଷଭଙ୍କ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ଜାନୁଆରୀ 2024ରେ ହେବେ। ତେଣୁ 2023ରେ ହେବାକୁ ଥିବା ଏସିଆ କପ୍ ଏବଂ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବେ। ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାଦ୍ ପଡ଼ିଛନ୍ତି। 7-11 ଜୁନ୍ ମଧ୍ୟରେ ଖେଳାଯିବ। ଯଦି ରିଷଭ 2024 ଜାନୁଆରୀ ସୁଦ୍ଧା ସୁସ୍ଥ ହୋଇଯାଆନ୍ତି, ତେବେ 2024 ଆଇପିଏଲ୍ରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଏବେ ପନ୍ତ ବାଡ଼ି ସାହାଯ୍ୟରେ ଚାଲୁଛନ୍ତି। ତାଙ୍କୁ ଠିକ୍ ହେବା ପାଇଁ 5ରୁ 6 ମାସ ଆଉ ଲାଗିବ।